ଭଦ୍ରକ ଜିଲ୍ଲା ଧାମନଗର ବିପଦ ସଙ୍କୁଳ ଅବସ୍ଥାରେ ନାଳିଆ ନଦୀବନ୍ଧ, ଆତଙ୍କରେ ଗ୍ରାମବାସୀ ଏବଂ ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଧାମନଗର ବିପଦ ସଙ୍କୁଳ ଅବସ୍ଥାରେ ନାଳିଆ ନଦୀବନ୍ଧ, ଆତଙ୍କରେ ଗ୍ରାମବାସୀ ଏବଂ ଅଞ୍ଚଳବାସୀ। ଗ୍ରାମବାସୀଙ୍କ ଦ୍ୱାରା ଅସ୍ଥାୟୀ ଭାବେ ବାଲିବସ୍ତା ପକାଇ ବାନ୍ଧି ରଖିଛନ୍ତି ବନ୍ଧ। ବାତ୍ୟା ପରେ ବନ୍ୟାର ପ୍ରକୋପ କହିଲେ ନ ସରେ। ଏମିତି ଅବସ୍ଥା ଦେଖିବାକୁ ମିଳିଛି ଧାମନଗର ବ୍ଲକ କଟସାହି ପଞ୍ଚାୟତ ଗୁହାଳିପାଳ ଗ୍ରାମରେ, ଯାହାକି ବିପଦ ସଙ୍କୁଳ ଅବସ୍ଥାରେ ନାଳିଆ ନଦୀ ବନ୍ଧ। ଆଜି ଗ୍ରାମବାସୀଙ୍କ ସହଯୋଗରେ ଏବଂ ଜଳସମ୍ପଦ ବିଭାଗ ତରଫରୁ କିଛି ବାଲିବସ୍ତା ପକାଯାଇ ଅସ୍ଥାୟୀ ଭାବେ ମରାମତି କରାଯାଇଛି। କିନ୍ତୁ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ଅଭିଯୋଗରେ ପ୍ରତ୍ୟେକ ଥର ଏମିତି ବନ୍ୟା ହୋଇଆସୁଛି, ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଣୁ ଏହାର ସ୍ଥାୟୀ ସମାଧାନ କରାଗଲେ ଧନ ଜୀବନ ରକ୍ଷା କରିବା ସହ ଚାଷ ଜମି ରକ୍ଷା ହୋଇଯାନ୍ତା। ଏଣୁ ସରକାରୀ ସ୍ତରରେ ଏହାକୁ ଗୁରୁତ୍ୱ ଦେବା ପାଇଁ ଦାବି କରାଯାଇଛି।
ଆପଣଙ୍କ ପରିଚୟଟା?
ଜନ୍ମଜୟ ତ୍ରିପାଠୀ।
କୋଉ ପଞ୍ଚାୟତ?
ଏ ବିନ୍ଦା, ତଳଗୋବିନ୍ଦା ପଞ୍ଚାୟତ।
ପାଣି କେତେବେଳୁ ପଶିଲାଣି? ପାଣି ପଶିଲା ବାବଦରେ କ'ଣ?
ରାତି 2:30ରେ ଆମେ ଶୋଇଛୁ, ପାଣି ପଶିଗଲା। ଆଉ ଉଠିଲୁ, ନିଦ ଭାଙ୍ଗିଗଲା। ଆଉ ତାପରେ ଘର ସାରା ସବୁ ପାଣି ହେଇଗଲା। ଆଉ ଦରଜାରେ କାଦୁଅ ଦେଇକି ବାନ୍ଧିଲୁ, ବାନ୍ଧିକି ସେ ପାଣି ବୁଆ ବୋହି କଲୁ। ଆଉ ବସିବା ଜାଗା ନାହିଁ ଆଉ।
ଆପଣ ଏଠି ସ୍ଥାୟୀ ବାସିନ୍ଦା ହିସାବରେ ଏଠି କେମିତି କ'ଣ ହେଲେ ଏଠି ଆପଣଙ୍କ ମାନେ ଠିକ୍ ଭାବେ ଉପକୃତ ହେଇପାରିବେ? କ'ଣ ଚାହୁଁଛନ୍ତି ଆପଣ ସରକାରକୁ?
ଏଠି ରାସ୍ତାଟା ଟିକେ ଉଞ୍ଚା କରିଦେଲେ କୂଳ ଏଇଟା ପାଣି ଆଉ ପଶନ୍ତାନି।
ଆପଣଙ୍କ ସରକାର କ'ଣ ନିବେଦନ କରିବେ?
ରାସ୍ତାଟା ହଉ, ରାସ୍ତା ଉଞ୍ଚା ହେଇଗଲେ ଆଉ ଏଇଟା ଆମ ପାଖ ଟିକେ ଉଞ୍ଚା ହେଇଗଲେ ପାଣି ଆଉ ଘରେ ପଶନ୍ତାନି ଆଉ।
ଏଠି ଆପଣ ଚାହୁଁଛନ୍ତି ସ୍ଥାୟୀ ସମାଧାନ ରାସ୍ତାର?
ହଁ, ଉଞ୍ଚା।
ଉପର ସ୍ତରରେ ହେଲେ ଆପଣଙ୍କର ସ୍ଥାୟୀ ସମାଧାନ।
ହଁ, ଦରଜା ସାମ୍ନାର ରାସ୍ତାଟା ଅଛି ତ।
କ୍ଷୟକ୍ଷତି କିଛି ହେଇଛି କି ଆପଣଙ୍କ ଘରେ?
ହଁ।
କ୍ଷୟକ୍ଷତି କିଛି ହେଇଛି?
କ୍ଷୟକ୍ଷତି ସବୁ ବିଛଣା ପତ୍ର ଭେଦିଆ ଦେଇଗଲା, ଆଉ ବାକ୍ସ ଫକ୍ସ ଟେକ ଟେକ ଦେନୁ, ଯାହା ଭେଦିଲା ଆଉ।
ଆପଣ ଏବେ କୋଉଠି ରହୁଛନ୍ତି? ଏଠି ରହୁଛନ୍ତି ନା କୋଉଠି ଯାଇକି?
ଆମେ ତ ଆଜି ଏଇଠି ଅଛି ଛାତ।
ସୃଷ୍ଟି ହେଇଛି, ଏଥିରେ କ'ଣ ନିରାକରଣ କରାଯାଇପାରିବ? କ'ଣ ଏ ଲୋକ ଉପକୃତ ପାଇବେ? ଆପଣଙ୍କ ପାଇଁ କ'ଣ ଦେଖିଲେ, କ'ଣ ଏ ବାବଦରେ ରିପୋର୍ଟ ରହିବ?
ବାତ୍ୟା ଦାନା ଗଲା ପରେ ତାର ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବର୍ଷା ହେଲା, ବର୍ଷା ହେବା ଦ୍ୱାରା ଶାଳନୀ ନଦୀ ଏବଂ ଏଇଠି ଯେଉଁ ନାଳେଇ ନଦୀ, ଏଥିରେ ଟିକେ ବନ୍ୟା ଜଳ ବୃଦ୍ଧି ପାଇଛି। ତଳଗୋପବିନ୍ଦା ଗାଁର କିଛି ଅଂଶରେ ପାଣି ପଶିଛି, ରାସ୍ତା ବୁଡ଼ିଛି ଏବଂ ଆମର ପ୍ରଶାସନ ପାଖରୁ ବାଲି ବସ୍ତାରେ ବନ୍ଦୋବସ୍ତ କରାଯାଉଛି। ଏନ୍ଡିଆର୍ଏଫ୍କୁ ଆମେ ଡାକିଛୁ ଆଉ ଆମ ଥାନା ତରଫରୁ ଲୋକମାନଙ୍କୁ ସୁରକ୍ଷା କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବା କଥା ତାହା ମଧ୍ୟ ନିଆଯାଉଛି।
ଏ ଲୋକ ତ ଏଠି ଜଳବନ୍ଦୀରେ ଘେରିକି ରହିଛନ୍ତି, ଏମାନଙ୍କୁ କୋଉଠି ସିଫ୍ଟିଂ କରିବା ବ୍ୟବସ୍ଥା ବା ଏମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏମାନଙ୍କ ପାଇଁ ମଧ୍ୟ ଆମେ ଆଶ୍ରୟ ଗୃହ ଅଛି। ଆଶ୍ରୟ ଗୃହକୁ ସେମାନଙ୍କୁ ଯିବା ପାଇଁ ଆଗରୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବେ ବନ୍ୟା କ୍ଷେତ୍ରରେ ଯେଉଁ ଘର ଗୁଡ଼ାକ ରହୁଛି, ଆମେ ଏନ୍ଡିଆର୍ଏଫ୍ ହେଉ ବା ଫାୟାର ବାଲାଙ୍କ ସହାୟତାରେ ସେମାନଙ୍କୁ ତୁରନ୍ତ ଏଠୁ ସିଫ୍ଟ କରିବୁ ଏବଂ ବର୍ଷା ଜଳ କମିବା ପରେ ସେମାନେ ତାଙ୍କ ଘରେ ନ ରହି, ବର୍ଷା ଜଳ କମିବା ପର୍ଯ୍ୟନ୍ତ ସେମାନେ ତାଙ୍କ ନିଜ ଘରେ ନ ରହି ଖାଲୁଆ ଅଞ୍ଚଳରେ ଆଶ୍ରୟସ୍ଥଳରେ ଯାଇକି ସେମାନେ ଆଶ୍ରୟ ନେବା ପାଇଁ ଆମେ ମଧ୍ୟ ତାଙ୍କୁ ନିବେଦନ କରୁଛୁ। କିଛି ଖାଲୁଆ ଅଞ୍ଚଳରେ ଯେଉଁ ଘର ଗୁଡ଼ାକ ବୁଡ଼ି ଯିବାର ସମ୍ଭାବନା ଅଛି, ତା ଚାରିପଟେ ବାଲିବସ୍ତା ଦିଆଯାଇକି ସେ ରାସ୍ତାକୁ ବନ୍ଦ କରାଯାଉଛି। ବାଲି ଯେଉଁ ପାଣି ପଶିଯିବାର ଯେଉଁ ବାଟ, ତାକୁ ମଧ୍ୟ ବନ୍ଦ କରିବା ପାଇଁ ବନ୍ଦୋବସ୍ତ ଚାଲିଛି।
ଯେଉଁ ବନ୍ୟାରେ ଯେଉଁ ପ୍ରକାର ଲୋକ ପୀଡ଼ିତ ହେଇଛନ୍ତି, ପଞ୍ଚାୟତ ତରଫରୁ ବା କ'ଣ କେମିତି ପ୍ରକାର ବ୍ୟବସ୍ଥା କରାଯାଇଛି?
ପଞ୍ଚାୟତ ତରଫରୁ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କାହିଁକିନା ଆମର ଯିଏ ମାନ୍ୟବର ସରପଞ୍ଚ ରହିଲେ ସଞ୍ଜୀବ ବେହେରା, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଗୋଟେ ଟିମ୍ ଗଠନ କରୁଛୁ, ସେ ଟିମ୍ ଦେଖୁଛୁ ଯେ କେଉଁମାନେ ସବୁ ବନ୍ୟା ପ୍ରପୀଡ଼ିତ ହୋଇଛନ୍ତି। ପ୍ରଥମେ ବାତ୍ୟାର ଯେଉଁଭଳିଆ ଭାବରେ ପ୍ରକୋପ ଥିଲା, ଆମେ ବାତ୍ୟାର ଲୋକମାନଙ୍କୁ ରାତି ଅନିଦ୍ରା ଉଠେଇ ନେଇ ରଖିଥିଲୁ ବାତ୍ୟା ଆଶ୍ରୟସ୍ଥଳରେ। ବର୍ତ୍ତମାନ ବନ୍ୟା ପାଇଁ ମଧ୍ୟ ଘୁରୁଛୁ, ଦେଖୁଛୁ କେଉଁଠି ପାଣି ପଶିଲା, କେଉଁଠି କ'ଣ ହେଲା, କାନ୍ଥ ଭାଙ୍ଗିଲା, ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।